ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମାଇ ହାତୀ କମଳାର ମୃତ୍ୟୁ। ଔଷଧ ନଥିବାରୁ ହରପିସ୍ ଭୂତାଣୁ ସଂକ୍ରମଣରେ ପ୍ରାଣ ହରାଇଛି କମଳା। କମଳାର ମୃତ୍ୟୁ ପରେ ନନ୍ଦନକାନନରେ ରହିଲେ ଆଉ 5ଟି ମାଇ ହାତୀ। 5 ଦିନ ଭିତରେ ପ୍ରାଣୀ ଉଦ୍ୟାନରେ 3ଟି ହାତୀ ପ୍ରାଣ ହରାଇଲେଣି। ତେବେ ହରପେସ୍ ଭୂତାଣୁ ସଂକ୍ରମଣରେ ପ୍ରାଣ ହରାଇଛି କମଳା। 5 ଦିନ ଭିତରେ ପ୍ରାଣୀ ଉଦ୍ୟାନରେ 3ଟି ହାତୀ ପ୍ରାଣ ହରାଇଲେଣି। ଔଷଧ ନଥିବାରୁ ହରପିସ୍ ଭୂତାଣୁ ସଂକ୍ରମଣରେ ପ୍ରାଣ ହରାଇଛି କମଳା। କମଳାର ମୃତ୍ୟୁ ପରେ ନନ୍ଦନକାନନରେ ରହିଛି ଆଉ ମାତ୍ର 5ଟି ମାଇ ହାତୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମାଇ ହାତୀ କମଳାର ମୃତ୍ୟୁ। ଔଷଧ ନଥିବାରୁ ହରପେସ୍ ଭୂତାଣୁ ସଂକ୍ରମଣରେ ପ୍ରାଣ ହରାଇଛି କମଳା। ହରପେସ୍ ଭୂତାଣୁ ସଂକ୍ରମଣରେ ଚନ୍ଦନ ମଧ୍ୟ ମୃତ୍ୟୁବରଣ କରିଥିଲା ଏବଂ କମଳା ବର୍ତ୍ତମାନ ମୃତ୍ୟୁବରଣ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପ୍ରଥମେ ଚନ୍ଦନ, ଏହାପରେ କମଳା ଏବଂ ହରପେସ୍ ଭୂତାଣୁ ସଂକ୍ରମଣରେ ହାତୀ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି, ଆଉ 5ଟି ମାଇ ହାତୀ ବର୍ତ୍ତମାନ ନନ୍ଦନକାନନରେ ରହିଛନ୍ତି। କଣ ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ପହଞ୍ଚିଛି। ଆପଣ ଦେଖିବେ, 23 ଦିନ ଭିତରେ 3ଟି ହାତୀ ଛୁଆଙ୍କର ମୃତ୍ୟୁ ହୋଇସାରିଛି। ସବୁଠାରୁ ଚିନ୍ତାଜନକ ବିଷୟ ଯଦି ଆମେ ଦେଖିବା, ତେବେ ପ୍ରଥମ ଘଟଣା ଘଟିଥିଲା 2019 ଅଗଷ୍ଟ 26 ତାରିଖରେ, ଯେଭଳି ଭାବେ ହାତୀ ଛୁଆ ଜୁଲିର ମୃତ୍ୟୁ ହୋଇଥିଲା, ନମ୍ବର 1। ନମ୍ବର 2 ଆପଣ ଦେଖିବେ, 2019 ସେପ୍ଟେମ୍ବର 15 ତାରିଖ, ଯେଉଁଟାକି ଏକମାତ୍ର ଅଣ୍ଡିରା ହାତୀ ଯେଉଁ ଥିଲା ତାର ଚନ୍ଦନର ମୃତ୍ୟୁ ହୋଇଥିଲା। ଆଉ ଆଜି ହେଉଛି କମଳା, ଯାହାକି ବୟସ ହେଉଛି ମାତ୍ର 6 ବର୍ଷ। ପାଖାପାଖି ଆପଣ ଦେଖିବେ, 23 ଦିନ ଭିତରେ ତିନୋଟି ହାତୀ ଛୁଆଙ୍କ ମୃତ୍ୟୁ ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତା ସୃଷ୍ଟି କରିଛି ଉଭୟ ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ପରିବେଶବିତ୍ଙ୍କ ଭିତରେ। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ହରପିସ୍ ଭୂତାଣୁ ଯେଭଳି ଭାବେ ବ୍ୟାପିଛି, ଅନ୍ୟପଟେ ଆପଣ ଦେଖିବେ, ଯାହା ମୁଁ ବର୍ତ୍ତମାନ କଥା ହେଉଥିଲି, ନନ୍ଦନକାନନ ଡେପୁଟି ଡାଇରେକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଥିଲି, କମଳାର ଆଜି ମୃତ୍ୟୁ ହୋଇଛି ଏବଂ ଆଜି ସନ୍ଧ୍ୟାରୁ ପୁଣି ଥରେ ଗୌରୀ, ଯିଏକି ଯାହାର ପାଖାପାଖି ବୟସ ହେବ 8 ବର୍ଷ, ସିଏ ମଧ୍ୟ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛି ଏବଂ ତାକୁ ମଧ୍ୟ ବର୍ତ୍ତମାନ ଟ୍ରିଟମେଣ୍ଟ ତାର ଆରମ୍ଭ ହୋଇଛି। ତେଣୁ ହରପିସ୍ ପୁରା ଆପଣ ଦେଖନ୍ତୁ ପୁରା ବ୍ୟାପିଛି, ଯେଭଳି ଭାବେ ଯେଉଁ ଭୂତାଣୁ ଯେଭଳି ଭାବେ ସଂକ୍ରମିତ ହୋଇଛି, ଆଉ ଏ ସଂକ୍ରମିତ ହେବା ଭିତରେ ଆପଣ ଦେଖିବେ ଯେଉଁ ବର୍ତ୍ତମାନ ଗୌରୀ ମଧ୍ୟ ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି। ତେଣୁ କୌଣସି ମୁହୂର୍ତ୍ତରେ ଗୌରୀର ମଧ୍ୟ ଜୀବନ ଯାଇପାରେ। ତେଣୁ ପୁରା ହରପିସ୍ ଆପଣ ଦେଖନ୍ତୁ ପୁରା ନନ୍ଦନକାନନ ଯେଉଁ ହାତୀମାନେ ଯେଉଁମାନେ ଥିଲେ, ଯେଉଁମାନଙ୍କ ଏଜ୍ ପାଖାପାଖି 10 ବର୍ଷ ଭିତରେ, ସେଇ ହାତୀମାନଙ୍କୁ ବର୍ତ୍ତମାନ ଆଟାକ୍ କରୁଛି ଏବଂ ଯେଭଳି ଭାବେ ଗୌରୀର ମଧ୍ୟ ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି। ତେଣୁ ଦେଖିବାକୁ ଯଦି ଦେଖିବା, ଆଉ 5ଟି ମାଇ ହାତୀ ଅଛନ୍ତି। 5ଟି ମାଇ ହାତୀ ଭିତରୁ ମାତ୍ର 2 ଜଣ, ଯିଏକି ଗୌରୀ ଏବଂ ମାମା, ଯାହାକି ବୟସ ହେଉଛି, ଗୌରୀର ବୟସ ହେଉଛି ମାତ୍ର 8 ବର୍ଷ ଏବଂ ମାମାର ବୟସ ହେଉଛି ମାତ୍ର ବର୍ଷେ। ତେଣୁ ଗୌରୀ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛି ଆଉ ମାମାର ବୟସ ହେଉଛି ମାତ୍ର 1 ବର୍ଷ। ତେଣୁ ଏଭଳି ଅବସ୍ଥା ଦେଖିବେ ହରପିସ୍, ଯାହା ଆମେ ବିଶେଷଜ୍ଞଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏବଂ ସ୍ପଟକୁ ଯାଇଥିଲୁ, ବିଶେଷଜ୍ଞ କହିବା କଥା ହେଲା କି ହରପିସ୍ ଭୂତାଣୁ ହେଉଛି ସବୁଠାରୁ ମାରାତ୍ମକ, ଯାହାକି ହାତୀ ଛୁଆଙ୍କୁ ହିଁ ହେଇଥାଏ। ତେଣୁ ଏଇ ଭୂତାଣୁର ସେଭଳି କୌଣସି ଭ୍ୟାକ୍ସିନ୍ ନାହିଁ କିମ୍ବା ମେଡିସିନ୍ ନାହିଁ। କେବଳ ଆକୁ ଦେଖନ୍ତୁ କିଭଳି ଭାବେ ଅଲଗା ଅଲଗା ରଖାଯାଇପାରିବ। ଯେତେବେଳେ ଆପଣ ଦେଖିବେ ଚନ୍ଦନ ଆଉ ଜୁଲିର ମୃତ୍ୟୁ ହୋଇଥିଲା, ଏହା ଘଟଣା ପରେ ପରେ ଏମାନଙ୍କୁ ହାତୀ କମଳା, ଗୌରୀ ଏବଂ ମାମାଙ୍କୁ ପୃଥକ ପୃଥକ ଭାବେ ରଖାଯାଇଥିଲା। ଯେହେତୁ ହରପିସ୍ ଭୂତାଣୁ ସେମାନଙ୍କୁ ସଂକ୍ରମିତ ନ ହେବ, ସେଥିପାଇଁ ଏମାନଙ୍କୁ ପୃଥକ ପୃଥକ ଭାବେ ରଖାଯାଇଥିଲା। କିନ୍ତୁ ସେଭଳି କୌଣସି ତାର ପ୍ରଭାବ ପଡ଼ିଲାନି। ଯେତେବେଳେ ଦୁଇଟା ହାତୀର ମୃତ୍ୟୁ ହେଲା, ସେତେବେଳକୁ ଅଲରେଡ଼ି କମଳାର ମଧ୍ୟ ସଂକ୍ରମିତ ହୋଇସାରିଥିଲା, ଯେଉଁଥିପାଇଁ କମଳାର ଆଜି ମୃତ୍ୟୁ ହେଲା। ତେଣୁ ଦେଖିବା କଥା ହେଲା କି ଯେଭଳି ଭାବେ କୁହାଯାଉଥିଲା, ଯେତେବେଳେ ଚନ୍ଦନର ମୃତ୍ୟୁ ହୋଇଥିଲା, ସେତେବେଳେ ନନ୍ଦନକାନନ କର୍ତ୍ତୃପକ୍ଷ କୁହାଯାଇଥିଲା କି ସେମାନେ ଆସାମ ଏବଂ କେରଳର ଯେଉଁମାନେ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ସେମାନଙ୍କ ସହିତ ଯୋଗସୂତ୍ର ଅଛନ୍ତି ଏବଂ ବିଭିନ୍ନ ଯେଉଁ ଇନଷ୍ଟିଟ୍ୟୁଟ୍ ଅଛି, ସେମାନେ ମଧ୍ୟ ତାଙ୍କ ସହିତ ମଧ୍ୟ ଯୋଗସୂତ୍ର ଅଛନ୍ତି। କିନ୍ତୁ କୌଣସି ତାର ପ୍ରଭାବ ପଡ଼ିଲାନି, ଯେଉଁଥିପାଇଁ ଆଜି ଦେଖନ୍ତୁ ପୁରା ହାତୀ ବର୍ତ୍ତମାନ ବହିରେ ବର୍ତ୍ତମାନ ସେମାନଙ୍କ ଚିତ୍ର ହେବାକୁ ବର୍ତ୍ତମାନ ଯାଉଛି। ଆଉ ହାତୀର ଗୋଟେ ନନ୍ଦନକାନନ ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି କିମ୍ବା ଟୁରିଷ୍ଟ ମାନେ ଯାଉଛନ୍ତି, ଯେଉଁମାନେ ହାତୀ ଛୁଆ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ସେ ବର୍ତ୍ତମାନ ହାତୀ ଛୁଆ ଆଉ ଦେଖିବାକୁ ମିଳିବ ନାହିଁ। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ବର୍ତ୍ତମାନ
ତେବେ ହରପିସ୍ ଭୂତାଣୁର ଯେଉଁଭଳି ଭାବରେ କୌଣସି ଭ୍ୟାକ୍ସିନେସନ ନାହିଁ ଏବଂ ଔଷଧ ମଧ୍ୟ ନଥିବାରୁ ବର୍ତ୍ତମାନ ହାତୀ ନନ୍ଦନକାନନରେ ହାତୀ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ, ସବିଶେଷ ଏ ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ।